ବୁଝିଲ?
କଣ କହିଲେ?
ମଣିମାଙ୍କ ମନ୍ଦିର ନାହିଁ।
ମନ୍ଦିର ନାହିଁ।
ନାଇଁ।
ହଁ।
ତାଳ କୁଡ଼ିଆ ଘର ଥିଲେ।
ହଁ।
ଏ ଯୋଉ ପବନ ହେଲାନି କି?
ହଁ।
ସେ ସବୁ ଉଡେଇ ଦେଲା।
ଉଡ଼େଇଗଲା।
ମଣିମା ବହୁତ ଦୁଃଖିତରେ ଅଛନ୍ତି।
ଦୁଃଖିତରେ ଅଛନ୍ତି।
କାହିଁକି ବୋଲେ ତାଙ୍କର ମନ୍ଦିର ନଥିବା ଯୋଗୁଁ ତାଙ୍କ ହନା ଥନା ହେଇ ବୁଲୁଛନ୍ତି।
ହଁ। ହଁ। ବୁଲୁଛନ୍ତି।
ହଁ।
ଏ 13 ଦିନ ବୁଲିବେ ଆଉ।
13 ଦିନ ବୁଲିବେ।
ନାଇଁ ଯେ?
ହଁ।
10 ଦିନ ହେଇଗଲା, 3 ଦିନ ହେଇଗଲା।
3 ଦିନ ବୁଲିବେ, ତାପରେ ଘରକୁ ପଳେଇବେ।
ତାପରେ ଘରକୁ ପଳେଇବେ।
ହଁ।
ହଁ।
ମଣିମା କହିଲେ, ମୋର ଋଷିପୁତ୍ର ପିଲାମାନଙ୍କୁ କହିକିରି ଗୋଟେ ମନ୍ଦିର ବନେଇବୁ।
ହଁ। ହଁ। ମନ୍ଦିର ବନା।
ହେଲା।
ହଁ।
ମଣିମାଙ୍କ ହୁକୁମ ହେଲା ଗୋଟେ ମନ୍ଦିର ବନେଇବୁ।
ଆଜ୍ଞା, କାର୍ଯ୍ୟ ମନ୍ଦିର ପଥର କାମ ସବୁ ସରିଲା।
ହଁ। ମନ୍ଦିର କାମ କତୁରୁ ଗଲା ରେ ପୁଅ?
ଫାଉଣ୍ଡେସନ ସରିଲା।
ପଥର ଖଣ୍ଡ ତ ହେଇଗଲା।
ହଁ।
ଇଟା ଯୁଡ଼େ କରିବାକୁ ପଡିବ।
କରିବାକୁ ପଡିବ।
ହଁ।
ହଁ।
ଇଟା ଯୁଡ଼େ ତ ମିସ୍ତ୍ରୀ ଦରକାର।
ଏ ଗାଁରେ କିଏ ମିସ୍ତ୍ରୀ ନାହିଁ?
ଏ ଗାଁରେ ମିସ୍ତ୍ରୀ କିଏ ନାହିଁ?
ସବୁ ମୋଟା ଖୁସି।
ନାଇଁ ରେ।
ହଁ।
ଏ ଗାଁରେ ଗୋଟେ ମିସ୍ତ୍ରୀ କିଏ ଅଛି ରେ?
କିଏ ହୋ?
ସେ ବୁଲୁ, ବୁଲୁ।
ବୁଲୁ?
ହଁ।
ନାଇଁ ହେ।
ହଁ।
ତାକୁ ସିନା ମୋଟା ଖୁସି ଜଣା, ଇଟା ଯୁଡ଼େ ଜଣା ନାହିଁ ବୋଲି।
ଇଟା ଯୁଡ଼େ ଜଣା ନାହିଁ।
ନା।
କାହିଁକି ସେ ଉପରେ ଚଢି ପାରିବନି ପରା।
ଡରିବ।
ଡରିବ।
ହଁ।
ହଁ। ହେଲେ କେମିତି କରିବା?
କେମିତି କରିବା? ବମ୍ବେରୁ ଗୋଟେ ମିସ୍ତ୍ରୀ ମଗେଇଦେବା।
ବମ୍ବେରୁ ମିସ୍ତ୍ରୀ?
ହଁ।
ସେ ଜାଣିଛି ଭଲ କାମ କରିବା।
25, 40 ଟଙ୍କା ତାଙ୍କେ କାମ କରିକି ଅଛନ୍ତି।
ହଉ, ଡାକିବୁ?
ଡାକିବି।
ହଉ, ଡାକେ। ହଁ। ହ୍ୟାଲୋ।
ଆଜ୍ଞା, କାର୍ଯ୍ୟ ମାନେ? ହଁ। ଆଖେ ତିନିଟା ମିସ୍ତ୍ରୀ ଘିନାଲି।
ତିନିଟା ମିସ୍ତ୍ରୀ କି?
ହଁ, ତେବେ?
ହଁ।
ଏ 10 ଦିନ ଭିତରେ ପୁରୁଣା ଇଟା ଯୋଡ଼େ ପ୍ଲାଷ୍ଟର ସବୁ ହେଇଯିବାର ଅଛି।
ସବୁ ହେଇଯିବାର ଅଛି।
କୋଉ ତାରିଖରେ ପ୍ରତିଷ୍ଠା ହବ ଆଉ।
ହଁ।
ହଁ।
ହେଲେ ତିନିଟା ମିସ୍ତ୍ରୀ ଆଣିଲି ରେ।
ହଁ।
ହଉ। ଆଜ୍ଞା। ଏରେ କୋ ମିସ୍ତ୍ରୀ ପିଲା?
ହଁ।
ଆମର ମନ୍ଦିର କାମକୁ ଆଇଲୁ?
ଆଇଲି।
ମନ୍ଦିର କାମ ଜାଣିଛୁ?
ହଁ।
ହଁ?
ହଁ।
କେତେଟା ମନ୍ଦିର କଲୁ?
ହଁ, ଦିଟା ହେଲା, ଏ ତିନିଟା ଚାଲିଛି।
ଦିଟା ହେଲା, ତିନିଟା ଚାଲିଛି।
ହଁ।
ପ୍ଲାଷ୍ଟର ଜାଣିଛୁ?
ହଁ।
ଇଟା ଯୁଡ଼େ ଜାଣିଛୁ?
ହଁ।
ମନ୍ଦିର ଡାଳି ଫୁଟେଇ ପାରୁ? ତଳେ ମାର୍ବଲ ବସେଇଛୁ?
ହଁ।
ହଁ?
ସବୁ କାମ କରିବି।
ଆଉ ତମର ଲେବର କିଏ ଅଛି କି ରେ?
ଲେବର କିଏ ନାହିଁ ରେ।
କିଏ ନାହାନ୍ତି?
ହଁ, ପଡ଼ି ମିସ୍ତ୍ରୀ ଦିଟା ଆଣିଛି।
ପଡ଼ି ମିସ୍ତ୍ରୀ ଦିଟା।
ମହାପ୍ରଭୁର ଆଉ ଦିନ ନାହିଁ, ସେତ ଜଲ୍ଦି ଜଲ୍ଦି ଟେକିବାର ଅଛି, ହେଲେ ପଡ଼ି ମିସ୍ତ୍ରୀ।
ପଡ଼ି ମିସ୍ତ୍ରୀ ଦିଟା ଘିନି ଆଣିଲୁ।
ହଁ।
ହେଲେ ମସଲା କିଏ ବନେଇବ?
ବନେଇବ ବୋଲେ ତମର କିଏ ନାହାନ୍ତି?
ଆମର ସାନ ମସଲାଟା ଘାଣ୍ଟିକି ଦେଇଥିଲେ।
ନା, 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 ମୁଁ ମୁଁ ମସଲା ଘାଣ୍ଟିବିନି।
ମିସ୍ତ୍ରୀ ଯୋଡ଼େଇ ଦେଖା ଆଉ। କି ତ ହାତ ବାଲି ଖାଇଛୁ?
ଆଉ କଣ?
ହଁ। ହେଲେ ଆଉ କେମିତି କରିବ?
କେମିତି କରିବା? ବ୍ରହ୍ମପୁର ଗେଟ୍ ବଜାର ଯିବା, ଗୋଟେ ମିସ୍ତ୍ରୀ।
ଗେଟ୍ ବଜାରରେ ମୂଲିଆ ଆଣିବ?
ହଁ।
ହଉ। ନହେଲେ ମିସ୍ତ୍ରୀ ଗୁତ୍ତା ଦେଇଦବା।
ଗୁତ୍ତା ତ ଫୁଟେଇ କରିଦେବା।
ହଁ, ତାର ସେ କରୁ।
ତାର ସେ କରିବ।
ହଁ। ଏରେ ପୁଅ ମିସ୍ତ୍ରୀ।
ହଁ।
ହେଲା।
ହଁ।
କାମ କରିବୁ ଯେ, ତୁ ଉପରେ ଚଢି ପାରୁଛୁ?
ହଁ।
ହଁ?
ହଁ।
ତୁ ଉପରେ ଆଡ଼େ ଚଢିଲେ ହଲୁନି ତ?
ନାଇଁ, ନାଇଁ, ଉପରକୁ ଚଢି ଚଢି ତ ଏଇନା ହେଇଗଲେଣି ଆଉ।
କାହିଁକି ବୋଇଲେ, ମୁଁ କଣ କହୁଥିଲି ବୋଇଲେ ବୁଝିଲୁ?
ହଁ।
ଆମର ବହୁତ ହାଇଟ୍ ହବ ମନ୍ଦିର।
ହଁ।
ବୁଝିଲ?
ହଁ।
ହଲୁ ବୋଇଲେ କଣ ମ? ଗୋଡ଼ ହାତ ଥରିବ ବୋଲି କହୁଥିଲି ରେ।
ନାଇଁ, ନାଇଁ, ହେଇଯିବ।
ହେଇଯିବ?
ହଁ।
ଗୋଡ଼ ହାତ ଥରିବନି ତ? ହଉ, ଇଟା ଯୁଡ଼ି ଆରମ୍ଭ କରିଦେ।
ଓକେ, କାର୍ଯ୍ୟ ମାନେ?
ହଁ।
ଇଟା ଯୁଡ଼େ ହେଇଗଲା।
ଇଟା ଯୁଡ଼େ ହେଇଗଲା।
ହଁ।
ଇଟା ଯୁଡ଼େ କେଡ଼େ କରିଦେଲୁ ରେ?
କେଡ଼େ ବେଲା ରାତ୍ର ଦିନ, ରାତ୍ର ଦିନ କଲୁ ଆଉ।
ରାତି ଦିନ ନାଗିକିରି ମନ୍ଦିରଟା କରିଦେଲୁ।
ଓଭର ଟାଇମ ତାଙ୍କୁ ଦିଆହେଲା ଆଉ।
ଓଭର ଟାଇମ ଦିଆହେଲା।
ହଁ।
ଇଟା ଯୁଡ଼େଇ କିରେ?
ହଁ।
ହଁ?
ହଁ।
ଶଳା ମିସ୍ତ୍ରୀ କଣ ଏମିତି କଲା?
କେମିତି କଲା ବୋଲେ?
କଣ ବୋଲେ?
ହଁ।
ଗୋଟେ ଇଟାଟି ଆଗକୁ, ଗୋଟେ ଇଟାଟି ପଛକୁ ଏମିତି କଣ କରୁଛି?
ବୋଲେ?
ହଁ।
ତାଙ୍କର ଉଳୁମ ସାନ ବଡ଼।
ଓ, ମିସ୍ତ୍ରୀର ଉଳୁମ ଠିକ ନାହିଁ।
ହଁ, ବେଲେ ପବନ ବାଜିବ ବୋଲେ, ଯୋଉ ବଡ଼ କାଣ୍ଡା ଲାଗିଗଲା ବୋଲେ ତା ଲେଭେଲରେ ପଳେଇ ଯାଉଛି।
ହଁ। ହଁ, ହଁ।
ଆଉ ଯଦି ଛୋଟ କାଣ୍ଡା ଲାଗିଲେ ତା ଲେଭେଲରେ ପଳେଇ ଯାଉଛି ଆଉ।
ଓ, ତାର ଉଳୁମ କଣ୍ଟ୍ରୋଲ ରହୁନି।
ନା, ନା, ଉଳୁମ କଣ୍ଟ୍ରୋଲ ନାହିଁ।
ହଁ।
ହଁ।
ଏରେ ପୁଅ, ଏ ମିସ୍ତ୍ରୀ ପିଲା। କଣ ରେ, ନୂଆ ଉଳୁମ ଆଣିନୁ କିରେ?
ନୂଆ ଉଳୁମ ହେଲା ମହାପ୍ରଭୁର ଟିକେ ହାଇଟ୍ ହେଇଛି ଆଗୁ।
ହଁ।
ଉପରୁ ତଳୁ ହେଇ ଘଷି ହେଇକିରି ଟିକେ ଉଳୁମଟା ସାନ ବଡ଼ ହେଇଯାଇଛି ଆଉ।
ଉଳୁମ ସାନ ବଡ଼ ହେଇଯାଇଛି।
ହଁ।
ସେଥିପାଇଁ ଇଟା କୋଉଠି ଭିତରେ କୋଉଠି ବାହାରି ଏମିତି ହେଇଛି।
ଆଉ ପ୍ଲାଷ୍ଟର କଲେ ସମାନ ପଳେଇ ଆସିବ।
ପ୍ଲାଷ୍ଟର ମିଶେଇ ଦେବୁ।
ହଁ।
ଆଉ ପ୍ଲାଷ୍ଟର ଆରମ୍ଭ କର।
ହଉ, କିଏ କାର୍ଯ୍ୟ ମାନେ?
ହଁ।
ପ୍ଲାଷ୍ଟର ହେଇଗଲା।
ପ୍ଲାଷ୍ଟର ହେଇଗଲା?
ହଁ।
ପ୍ଲାଷ୍ଟର ହେଇଗଲା ଯେ?
ହଁ।
ରତ୍ନ ବୁଦା ହେଇଗଲା?
ହଁ।
ହଁ?
ହଁ।
ଆଉ ଯୋଉ ଉପରେ ଯୋଉ ତିନିଟା ହେଇକିରି ଥାଉଛି?
ତିନିଟା ହେଇକିରି ତ୍ରିଶୂଳ।
ହଁ, ତ୍ରିଶୂଳ, ତ୍ରିଶୂଳ।
ତ୍ରିଶୂଳ ହେଲେ ହେଇଗଲା।
ତ୍ରିଶୂଳ ହେଲେ ପୋତି ଦେଲୁ ରେ?
ପୋତା ହେଇଗଲା, ପ୍ରତିଷ୍ଠା ଦିନ ତାକୁ ଗୋଟେ ହୋମ ଯଜ୍ଞ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ହଁ।
ମନ୍ଦିର ହେଲା ଯେ?
ହଁ।
ମନ୍ଦିରଟା ନାଣ୍ଡିଆ ଦଉଛି ରେ।
ନାଣ୍ଡିଆ ଦଉଛି।
ହଁ।
ହଁ।
ମନ୍ଦିର ଆଗକୁ ସିଂହ ଦିଟା ବସେଇବାର ଅଛି।
ହଁ। ସିଂହ ଦିଟା ବୋଲେ?
ହଁ।
ଏବେ ବନେଇଲେ ବହୁତ ଟାଇମ ଲାଗିବ।
ଆଉ କଣ କରିବା?
ବୁରୁବୁଡ଼ା ପାଖରେ ସାଉଳି ନାଇଁ କି, ସାଉଳି?
ସାଉଳି, ହଁ, ହଁ, ହଁ।
ସେଠି ସିଂହ ମିଳୁଛି।
ମିଳୁଛି?
ହଁ।
ଘିନି ଆଣିବା।
ଘିନି ଆଣିବା ଆଉ।
ହଁ, ହଉ। ଯା, ଭଲ ଭଲ ସିଂହ ଦିଟା ଧରି ଆଉ।
ହଁ, ହଁ, ଭଲ ଭଲ ସିଂହ ଆଣା।
ହଁ। ମନ ଦିଆ ନାହିଁ।
କଣ ହେଲା?
କଣ ହେଲା ବୋଇଲେ?
ହଁ।
କେମିତି କଣ ଆଣିଲୁ?
କଣ ହେଲା କହୁନା?
ଟିକେ ବାଛିକିରି ଆଣିଲୁ ରେ।
ବାଛିକିରି ବୋଲେ?
ତାଠି ଆଉ ନଥିଲା କିରେ?
Last time.
ହଁ।
ସବୁ ଭଲ ହେଲାନି, ଏବେ ଦିଟା ଏକା ଥିଲା।
ହେଲା ଯେ, ଏଇଟା ତ ଟିକେ ଉଚ୍ଚା ହେଇଗଲା।
ହଁ।
ଏଇଟା ଟିକେ ଛୋଟ ହେଇଗଲା।
ଛୋଟ ହେଇଗଲା ବୋଲେ?
ଦି ଆଡ଼େ ଆଇଲେ ମନ୍ଦିର ଖୁନ୍ନ।
ଖୁନ୍ନ ବୋଲେ 5 ବର୍ଷ ପର୍ଯ୍ୟନ୍ତ ପାଣି ପଡ଼ିଲେ ଖସିଯିବ ଆଉ।
ପାଣି ପଡ଼ିଲେ ଖସିଯିବ।
ହଁ।
ହଁ?
ହଁ।
ଆଉ ମାରିଦେ ଆଉ।
ମାରିଦେବା।
ହଉ। ହଁ।
ଚୂନମାରା ହେଇଗଲା।
ଚୂନମାରା ହେଇଗଲା।
ହଁ।
ଚୂନମାରା ହେଇଗଲା ରେ।
ହଁ।
ଏବେ ତ ମାକୁ ସୁମନ କରି ଭିତରେ ରଖିବାର ଅଛି।
ରଖିବାର ଅଛି।
ହଁ।
ହଁ।
କେମିତି କରିବା?
କେମିତି କରିବା? ମନ୍ଦିର ପ୍ରତିଷ୍ଠା କରିବାକୁ ପଡ଼ିବ।
ମନ୍ଦିର ପ୍ରତିଷ୍ଠା କରିବା। କାହିଁକି ବୋଇଲେ?
ହଁ।
ମଙ୍ଗଳା ମହାପ୍ରଭୁ ଘିନି ଆଣିଲେ।
ହଁ।
ଘର ଛାଡ଼ିଦେଲେ।
ଘର ଛାଡ଼ିଦେଲେ।
ପ୍ରତିଷ୍ଠା ହେଇନି।
କାହିଁକି ମନ୍ଦିର କାମ କୋଉଠିର ଗୁଟି, କୋଉଠିର ବାଲି,
କୋଉଠିର ଗୁଟି, କୋଉଠିର ବାଲି ସବୁ ଆସିଛି।
ହଁ।
ଏକରେ ଆମର କୋଉ ନାଁରେ ରହିଯାଇଛି, ପ୍ରତିଷ୍ଠା ହେଇନି।
ହଁ। ହଁ।
ଦିଟି ଯାକ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ହେଲେ ବ୍ରାହ୍ମଣ ଦରକାର।
ବ୍ରାହ୍ମଣ ଦରକାର। ବ୍ରାହ୍ମଣ ଯେ ଗାଁରେ ତ କି ବ୍ରାହ୍ମଣ ନାହାନ୍ତି।
ଆଉ କୋଉ ଗାଁରେ ଆଣିବୁ?
ନାଡ଼ିଗାଁ ଯିବି କି?
ନାଡ଼ିଗାଁ ବ୍ରାହ୍ମଣ ମାନେ କିଛି ଭଲ ହୋମ କରୁନଥିବେ।
ହଁ।
କାହିଁକି ବୋଇଲେ ନାଡ଼ିଗାଁ ବ୍ରାହ୍ମଣ ଆଇଲେ କଣ କରୁଛନ୍ତି ବୁଝିଲୁ?
ହଁ।
ତାଙ୍କର ବୁଢ଼ୀ ପାଇଁ ଖତିଆନ ମାଗୁଛନ୍ତି।
ହେଲେ ବଡ଼ି ରାସ୍ତା ଯିବି?
କୋଉଠି ସିଆଡ଼େ କଣ ଯିବୁ କି?
ହଁ।
ଗୋଟେ କାମ କରୁନୁ, ଆମର ଏପଟେ ତ ଗୋଟାରୀ, ମାରବାଡ଼ି, ବଟବିଲି, ବିରିବାଡ଼ିଆ, ନୂଆଗାଁ।
ବଟପଟି। ହଁ, ତାଙ୍କେ ତ ପ୍ରତିଷ୍ଠା ଯାଇଥାଉଛନ୍ତି।
ଏପଟେ ଭଲ ବାମୁଣ ଅଛନ୍ତି।
ବଟପଟରେ ଅଛନ୍ତି।
ବଟବିଲି ବାଲା ଅଛନ୍ତି।
ହଁ।
ବଟବିଲି କେମିତି କେମିତି ବିରିବାଡ଼ିଆ ନୂଆଗାଁ ଗଲେ ଭଲ ମିଳିବ। ହଁ।
ହଉ, ଯିବା।
ଯିବୁ?
ହଁ।
ଯିବୁ ଯେ?
ହଁ।
ଟିକେ ଭଲ ବାମୁଣ ଆଗା ଦେଖିକି ଆଣିବୁ।
ଭଲ ବାମୁଣ ଆଗା।
ହଁ, ବୋଇଲେ ଆମର ବିଶି ବିଶିଆ ମହାପ୍ରଭୁ।
ହଁ। ହଁ।
ଯଦି ହୋମ ପାଠ ନ ହବ, ସେଟା ମୁଣିକିରି ଖାଇବ।
ହଁ। ହଁ, ହଁ।
ତତା ଖାଇବ।
କାଣା ମୁଁ ଏପଟ ସେପଟ ହଉତେ ୟାର।
ଓକେ, ଗୁରୁ ଦେ, ଗୁରୁ ଦେ ମହାପ୍ରଭୁ।
ମହାପ୍ରଭୁର ପ୍ରତିଷ୍ଠା ଆସିକି ମନ୍ଦିର ପ୍ରତିଷ୍ଠାକୁ ପ୍ରତିଷ୍ଠା କରିପାରୁଛ, ଯେତେଟା ମନ୍ଦିର ପ୍ରତିଷ୍ଠା କରୁଛ, ନହେଲେ ଆମର ଦକ୍ଷିଣକାନ୍ତି ବିଶେଷ।